ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ଆପଣମାନେ ସମସ୍ତେ ଖୁସିରେ ଥାଉ, ଭଲରେ ଥାଉ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି କିଏ ଚ୍ୟାନେଲରେ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାପରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ରୁଦ୍ର ତ ଏବେ ସ୍କୁଲରୁ ପଳେଇ ଆସିଲାଣି। ଆସିକିରି ମାନେ ଖାଇକିରି ପୁରା ଶାନ୍ତ ଶିଷ୍ଟ ହେଇକିରି ଶୋଇପଡ଼ିଲାଣି ସିଏ। ଆଜି ଜଲ୍ଦି ଜଲ୍ଦି ଟିକେ କାମ ସରିଯାଇଛି। ବହୁତ ସାରା କାମ ଥିଲା, ମାନେ ଆଜି ଜଲ୍ଦି ଟିକେ ସରିଗଲା କାମ। ମୁଁ ଟିକେ ଜଲ୍ଦି ଜଲ୍ଦି ଆଜି ଟିକେ କରିଦେଇଛି। ଖାଇ ପିଲାମାନେ ଖାଇକିରି ମଧ୍ୟ ଶୋଇ ପଡ଼ିଲେଣି। ମୁଁ ମୋ ଶୋଇନି। ମୋର ଭିଡ଼ିଓରେ ମୁଁ ପୁରା ବ୍ୟସ୍ତ ବ୍ୟବସ୍ତ ଅଛି। ଆମର ତ ଏମିତି ଆପଣମାନଙ୍କୁ ଭିଡ଼ିଓ ଟିକେ, ଡେଲି ଭିଡ଼ିଓ ଟିକେ ମୁଁ ଦେଉଥାଏ। ଆଉ ମୋ ନଣନ୍ଦ ଦୀପ୍ତି କହିଛନ୍ତି, ଭାଉଜ, ଡେଲି ଭିଡ଼ିଓ ଗୋଟେ ଦେବ, ତୁମେ ଖୁସିରେ ଥିଲା କି ଭଲରେ ମୋତେ କହି ମୁଁ ଜାଣିବି। ହଁ, ମୁଁ ସବୁଦିନ ଭିଡ଼ିଓ ଦେବି ବୋଲି ମୁଁ ତାଙ୍କୁ କହିଛି। ଭିଡ଼ିଓ ଦେବି, ଦେଉଛି ଡେଲି। ଆଉ ଡେଲି ବ୍ଲଗ୍ରେ ସବୁଦିନେ ମୁଁ ଇଏ ମାନେ ଅନ୍ୟ କିଛି ଆପଣମାନେ ତ ଦେଖୁଥିବେ, ଆମ ଘରେ ତ ନନଭେଜ୍ ହୁଏନି। ମାନେ ଆଜି ମାନେ ଆମ ଘରକୁ ଦୁଇ ଜଣ ପୁରା ଅତିଥି ଆସୁଛନ୍ତି, ମାନେ ସେଥିଯୋଗୁରୁ ଆଜି ଟିକେ ନନଭେଜ୍ ହେଇଯାଇଛି ଘରେ। ଘରେ ତ ନନଭେଜ୍ ହୁଏନି, କାହିଁକି ନା ମୋତେ ଗାଧୋଇବାକୁ, ନନଭେଜ୍ ଯଦି ମୁଁ କରେ ତାହେଲେ ମୋତେ ବାରମ୍ବାର ଗାଧୋଇବାକୁ ପଡ଼େ, ଦେହ ଖରାପ ହେଇଯାଏ। ସେଥିଯୋଗୁରୁ ମୁଁ ନନଭେଜ୍ ବନାଏନି। ମୁଁ ଗାଧେଇବି, ନନଭେଜ୍ ବନେଇବି, ଗାଧେଇବି, ଖାଇବାକୁ ବାଢ଼ିବି, ଗାଧେଇବି, ଏମିତି ଚାଲିଥାଏ। ପୂଜା ରୁମକୁ ଯିବାକୁ ଏମିତି ଚାଲେ, ସେଥିପାଇଁ ବୋଲି ମୁଁ ବନାଏନି। ଆଜି ଗୋଟେ ମାନେ କୁଣିଆ ଆସିବେ ବୋଲିକିରି ବନେଇ ଦେଇଛି ଆଜି ନନଭେଜ୍। ମାନେ ଯଦି ମୁଁ ଆପଣମାନଙ୍କୁ ଭିଡ଼ିଓଟି ପୁରା ପୋଷ୍ଟ କରିଛି, ଆପଣଙ୍କୁ ଯଦି ଭଲ ଲାଗୁଥାଏ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। ଯଦି ଭଲ ଲାଗୁଥାଏ, କ'ଣ ହେଇଛି କେଜାଣି, ମୁଁ ବି ଏତେ ଜାଣିନି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଏମିତି ପ୍ରୋସେସ୍ରେ ଆପଣମାନେ ବନାଉଛନ୍ତି କି ଆଉ କେମିତି ବନାଉଛନ୍ତି ଦେଖିବା। ଯଦି ଏମିତି ବନାଉଥାଉ ବୋଲେ ପୁରା ଲାଇକ୍ ମୋର ମୋତେ ଦେବେ। ଆଉ ରହିଲି, ଓମ୍ ସାଇରାମ। ଚାଲ ଯିବା, ଏବେ ପ୍ରୋସେସଟା ଦେଖିବା। ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ନୂଆ ଆଇଟମ୍ ଇଏ ହେଉଛି ରୋହି ମାଛ। ମାନେ ଆଜି ଦୁଇ ଜଣ ପୁରା ଅତିଥି ଆସିବେ, ସେଥିଲାଗି ଆଜି ହେଉଛି ରୋହି ମାଛକୁ ଆଜି ତରକାରୀ ବନେଇବି। ଇଏ ଚାଲିଛି ଭଜା ରୋହି ମାଛ। ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଏମିତି ଭଜା ଏତିକି ଅଛି। ଗୋଟେ କିଲେ ରୋହି ମାଛ ଅଣା ହେଇଛି। ତାକୁ ମୁଁ ପ୍ରସ୍ତୁତି କରିଛି। ମାନେ ପିଆଜ ବଡ଼ ସାଇଜ୍ର ତିନିଟା କାଟି ଦେଇଛି। ଏଇଠି ହେଉଛି ଟମାଟୋ ପେଷ୍ଟ। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ କରିଦେଇଛି। ଇଏ ହେଉଛି ପ୍ରିୟାର ନନଭେଜ୍ ଚିକେନ୍ ମସଲା। ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ ଏବେ ମୁଁ ବନାଉଛି। ପିଆଜଟା ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ବନେଇବି। ହେ ରୋହି ମାଛ ଝୋଳ ପାଇଁ ପ୍ରସ୍ତୁତି। ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନାଉଥିବେ? ମୁଁ ତ ଯେତେବେଳେ ବି ବନେଇବେ ଏମିତି ବନାଏ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ହୋଟେଲଠୁ ଅଧିକ ବଢ଼ିଆ, ବହୁତ ଭଲ ଲାଗେ। ମୁଁ ଏଥିରେ ନେଇଛି ରୋହି ମାଛ କିଲେ। ଆଉ ଇଏ ହେଉଛି ପିଆଜ ପେଷ୍ଟ, ଖାଲି ପିଆଜ ମୁଁ ଅଲଗା ପେଷ୍ଟ ବନେଇଛି। ଇଏ ହେଉଛି ଟମାଟୋ ପେଷ୍ଟ, ଇଏ ଅଦା ରସୁଣ ପେଷ୍ଟ, ଇଏ ପ୍ରିୟାର ଚିକେନ୍ ମସଲାଟା, ଇଏ ନନଭେଜ୍ ପେଷ୍ଟଟା, ଏଇଟା ପେଷ୍ଟଟା ସେଇଟା। ଇଏ ହେଉଛି ଏଭରେଷ୍ଟର ଚିକେନ୍ ମସଲା। ଏ ମାଛ, ଇଏ ହେଉଛି ପିଆଜ, କଞ୍ଚା ଲଙ୍କା ଦୁଇଟା, ମାନେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଆସିବ। ଇଏ ହେଉଛି ଭୃସଙ୍ଗ ପତ୍ର, ଆଉ ହେଇ ଦେଇଛି ମୁଁ କଞ୍ଚା ଲଙ୍କା ଦୁଇଟା।
ଆଉ ଏଥିରେ ଅଛି ଲଙ୍କାଗୁଣ୍ଡ, ଏଥିରେ ଅଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ କଢ଼େଇଟି ବସେଇ ନେଇଛି। କଢ଼େଇ ବସେଇ ସାରିଲା ପରେ ଅଳ୍ପ ଟିକେ ସୋରିଷ ଦେବ। ତାପରେ ମାନେ ପଞ୍ଚ ଫୁଟଣଟା ମୁଁ ଦେଇଦେଉଛି। ଅଳ୍ପ ସୋରିଷ ଦେଲି। ଅଳ୍ପ ସୋରିଷରେ ଅଳ୍ପ ପାନମଧୁରୀ, ଆଜି ଆସିବେ ଅତିଥି, ସେଥିଲାଗି ଆଜି ରୋହି ମାଛଟା ବନା ହେଉଛି, ନହେଲେ ବନା ହୁଏନି। ପିଆଜଟା ବ୍ରାଉନ୍ ହେଇସାରିଲା ପରେ ଆମେ ଦେବା କଞ୍ଚା ଲଙ୍କା ଦେବା, କଞ୍ଚା ଲଙ୍କା 2ଟା। ତାପରେ ଦେବା ଆମେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ପଡ଼ିଯାଇଛି। ତାପରେ ଆମେ ଏବେ ଦେବା ଅଦା ରସୁଣ ପେଷ୍ଟ। ତାପରେ ଆମେ ଦେବା ପିଆଜ ପେଷ୍ଟ। ମାନେ ଅଲଗା ଅଲଗା ସବୁ ପେଷ୍ଟ ହେଇଛି। ପିଆଜ ଅଲଗା ହେଇଛି, ଟମାଟୋ ବି ଅଲଗା ପେଷ୍ଟ ହେଇଛି, ଅଦା ରସୁଣ ବି ଅଲଗା ହେଇଛି। ସବୁ ଅଲଗା ଅଲଗା ପେଷ୍ଟ ବନେଇବେ। ମାନେ ମୁଁ ତ ନିଜେ ରୋଷେଇ କଲେ ମୁଁ ଜାଣିନି, ମାନେ ସମସ୍ତେ କୁହନ୍ତି ମାଛ ତରକାରୀଟା ମୋ ହାତରେ ବହୁତ ଟେଷ୍ଟି ହୁଏ। ଆଉ ମୁଁ ଯଦି ବନାଏ, ଏଇ ପ୍ରୋସେସ୍ରେ ହିଁ ବନାଏ। ଆପଣମାନେ ପ୍ଲିଜ୍ ଏମିତି ବନାନ୍ତୁ। ତାପରେ ମୁଁ ଦେବି ଟମାଟୋ ପେଷ୍ଟ। 2ଟା ଟମାଟୋ, ବଡ଼ ସାଇଜ୍ର 2ଟା ବଡ଼ ଟମାଟୋ ନେଇଛି, କାହିଁକିନା କିଲେ ମାଛ, ସେଥିଯୋଗୁଁ ବଡ଼ ବଡ଼ 2ଟା ନେଇଛି। ପିଆଜ ବି ବଡ଼ ବଡ଼ 2ଟା ନେଇଛି। ବଡ଼ ବଡ଼ 2ଟା ପିଆଜ ଗ୍ରାଇଣ୍ଡର କରିଛି, ଆଉ ଗୋଟେ ଫୁଟଣରେ ଦେଇଛି। ତାପରେ ଆମେ ଦେବା ଆହିରେ ହଳଦୀ ପାଉଡ଼ର। ଆହିରେ ଦେବା ହଳଦୀ ପାଉଡ଼ର। ତାପରେ ଏଥିରେ ଆମେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ତ ବହୁତ ମାନେ ଏତେ ପୁରା ବହୁତ ରାଗ ଇଏ। କଲର୍ଟା ଆପଣମାନଙ୍କୁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଲେଖିବେ। ଆଉ ମୁଁ ଭିଡ଼ିଓ କଲା ଦିନଠୁ ଆଜି ହିଁ ନନଭେଜ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେଇ ଆସିଲି, କାହିଁକିନା ଆଜି 2 ଜଣ ପୁରା ନୂଆ ନୂଆ ଅତିଥି ଆସୁଛନ୍ତି, ସେଥିପାଇଁ ବୋଲିକିରି। ଭିଡ଼ିଓ ଷ୍ଟାର୍ଟରୁ ଆପଣମାନେ ନନଭେଜ୍ର ରୋଷେଇ ମୋର ଦେଖିନଥିବେ।
ତାପରେ ଆମେ ଦେବା ଏଇ ଯେଉଁ ପ୍ରିୟାର ଏ ପେଷ୍ଟଟା। ଏ ପେଷ୍ଟଟା ମୁଁ ଯେତେବେଳେ ବି ଇଏ ମାଛ ତରକାରୀ ବନେଇଲେ ଆକୁ ବ୍ୟବହାର କଲେ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆକୁ ମୁଁ ପକାଇ ଦେଇଛି। ତାପରେ ଆମେ ଆକୁ ବହୁତ ସାରା ମାନେ କଷିବା, ମାନେ ଯେପର୍ଯ୍ୟନ୍ତ ତା'ର ଦେହରୁ ତେଲ ନ ବାହାରିଛି ସେଇ ପର୍ଯ୍ୟନ୍ତ କଷି ନେବା। ବହୁତ ସମୟ ଧରି ଆକୁ ମୁଁ କଷିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କହୁଛି ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ। ଆଉ ଅଲଗା ଅଲଗା ସବୁ, ମାନେ ଅଦା ରସୁଣ ପେଷ୍ଟ ଅଲଗା, ଟମାଟୋ ପେଷ୍ଟ ଅଲଗା, ପିଆଜ ପେଷ୍ଟ ଅଲଗା, ଅଲଗା ଅଲଗା ସବୁ ଭାଜିବେ। ଆଉ ପ୍ରିୟାର ନନଭେଜ୍ ଚିକେନ୍ ମସଲାଟାକୁ ଏଇଟା ନିହାତି ଭାବରେ ପକାଇବେ, ଆକୁ ପକାଇବେ। ତାପରେ ଦେଖିବେ ବହୁତ ସାରା କଷିଦେଲେଣି ଆକୁ, ଆ ଦେହରୁ ତେଲ ବି ବାହାରି କଲାଣି। ଆର କଲରଫୁଲ୍ ବି ଦେଖନ୍ତୁ ବହୁତ ବଢ଼ିଆ। ତାପରେ ଏଥିରେ ପାଣି ଆଡ଼୍ କରିଦେବା। ଲଙ୍ଗ୍ ହେଲେ ମଧ୍ୟ ଭିଡ଼ିଓଟି ଆପଣମାନେ ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଏଇ ପ୍ରୋସେସ୍ରେ ମାଛ ତରକାରୀ ବନାନ୍ତୁ ଯଦି ନନଭେଜ୍ ବାଲା। ଆମର ତ ନନଭେଜ୍ ହୁଏନି। ପାଣି ଟିକେ ଆଣିଦେ ଝିଅ, ଆଉ ଟିକେ। ମାନେ କିଲେ ମାଛକୁ ଟିକେ ପାଣି ଟିକେ କମି, ଅଳ୍ପ ଟିକେ ଦେ। ବାସ୍। ଲୁଣ ମଧ୍ୟ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ, ମାନେ ତ ଭଜାରେ ତ ମଧ୍ୟ ମୁଁ ଲୁଣ ପକାଇ ଦେଇଥିଲି। ଏବେ ତାକୁ ଯିବା ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମାଛ ଆଡ଼୍ କରିବା। ଏବେ ଦେଖୁଥିବେ ଫୁଟି ସାରିଛି ମାଛଟା, ଝୋଳଟା। ଏଥିରେ ମାଛ ଏବେ ମୁଁ ଆଡ଼୍ କରିନେବି। ଗୋଟେ ଗୋଟେକିରି ସାଇଜରେ ପକାଇବେ। ମାଛ ତରକାରୀଟାକୁ ମାନେ ଯିଏ ବି ବନାନ୍ତୁ, ଆମ ଘର ଲୋକ ବି ବନେଇଲେ ବି ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଯିବା ଆକୁ ଏବେ ଫୁଟିବାକୁ ଦେବା। ମାନେ କଲର୍ଟା ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ଏଥିରେ ମୁଁ ଦେଇଦେବି ଏଭରେଷ୍ଟର ଚିକେନ୍ ମସଲା। ଏଭରେଷ୍ଟର ଚିକେନ୍ ମସଲା ଏତିକି ମୁଁ ଦେଇଦେଉଛି। ମାନେ ଲାଷ୍ଟରେ ଆକୁ ଦେବେ। ଏଭରେଷ୍ଟର ଚିକେନ୍ ମସଲା ଆକୁ ହିଁ ଦେବେ। ମୁଁ ଯେମିତି ଯେଉଁ ଟାଇପ୍ର ଯେଉଁ ପ୍ରୋସେସ୍ର କହିଛି, ସେମିତି ହିଁ ବନେଇବେ। ଆଉ କେମିତି ଲାଗିଲା ମାଛଟା ଆପଣମାନେ, ମାଛ ରୋହି ମାଛ ଝୋଳ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ।
ଆଉ ଆପଣମାନେ କେମିତି ବନାଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଏଇ ପ୍ରୋସେସ୍ରେ ବନାଉଛନ୍ତି କହିବେ। ଦେଖନ୍ତୁ, ଏମିତି ବନେଇ ଦେଇଛି। ଏବେ ହେଇଗଲା। ଏବେ ଯିବା ଗ୍ୟାସ୍କୁ ଅଫ୍ କରିଦେବା। ମାନେ କଲର୍ଟା କେମିତି ଦେଖାଯାଉଛି ଆପଣମାନେ ପ୍ଲିଜ୍ କହିବେ।